Hello guys, welcome to my another vlog. ସକାଳୁ ସକାଳୁ ସିଧା ଉଠିକି ପଳେଇ ଆସିଲି ବାରିପଟକୁ ଦାନ୍ତ କାଠି ପାଇଁ। ବ୍ରସ୍ କରିକି ଖାଇ ଦେଇଥିଲି ସିଝା ବୁଟ। ଗୋଟେ ସାୱାର ନେଇକି ପଳେଇ ଆସିଥିଲି। ସ୍କିନ୍ କେୟାର କରିକି ରେଡ଼ି ହେଇଯାଇଥିଲି। ପାର୍ସଲ ଆସିକି ପହଞ୍ଚି ଯାଇଥିଲା ତ ଡରି ଡରିକି ଓପନ୍ କରିଥିଲି, କ'ଣ ବାହାରିବ। ଦେନ୍ ଲଞ୍ଚ କରିଦେଇଥିଲି। ନାଇଟ୍ରେ ଆସିକି ପହଞ୍ଚି ଯାଇଥିଲୁ ରାମଲୀଳା ଦେଖିବାକୁ। ବଟ୍ ମୁଁ ବହୁତ ଏକ୍ସାଇଟ୍ ଥିଲି ଦେଖିବାକୁ। ଫାଇନାଲି ଷ୍ଟାର୍ଟ ହେଇଯାଇଥିଲା। ମୁଁ ତ ଏସବୁ କେବେ ଦେଖିନି, ବାସ୍ ଶୁଣିଥିଲି। ଆଜିକାଲିର ଆଧ୍ୟାତ୍ମିକତା ଯୁଗରେ ରାମଲୀଳା ପାଲା ଲୋପ ପାଇ ଯାତ୍ରାକୁ ମାନ୍ୟତା ଦିଆଯାଉଛି। ହେଲେ କିଛି ଗାଁରେ ଆଧ୍ୟାତ୍ମିକତା ଚାଲିଛି। ଆଖିରେ ଦେଖିକି ତ ବହୁତ ଖୁସି ଲାଗୁଛି। ଏସବୁ ଦେଖିକି ଏମିତି ଲାଗୁଛି ଯେମିତି ଦେବୀ ସୀତା, ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ମାଉଥ୍ ଫ୍ରେଶ୍ ପାଇଁ ଖାଇ ଦେଇଥିଲି ଗୋଟେ କୁରକୁରେ। ଆମକୁ ଏତେ କ୍ଲିଅର ଦେଖାଯାଉନଥିଲା, ସେଥିପାଇଁ ଠିଆ ହେଇକି ଦେଖିଦେଉଥିଲୁ। ମୁଁ ତ କେବେ ଯାତ୍ରା ଦେଖେନି। ମୁଁ ଯଦି ଗୋଟେ ରାତି ଅନିଦ୍ରା ହେବି, ତାହେଲେ 7 ରାତି ଶୋଇବି। ଇଚ୍ଛା ନଥିଲେ ବି ଡ୍ରାମା ଅଧାରୁ ଆସିଥିଲୁ ହେରି। ରହୁଛି, ଟାଟା।